ଲକ୍ଷ୍ମୀ, ଆଦ୍ୟା କୋଉଠି?
ଆଦ୍ୟା ଶୋଇପଡ଼ିଛି।
ଏତେ ଶୀଘ୍ର?
ଦିନ ସାରା ଖେଳି ଖେଳି ବହୁତ ଥକି ପଡ଼ିଛି, ସେଥିପାଇଁ ଶୋଇପଡ଼ିଲା। ଅକ୍ଷୟ ବାବୁ, ଏବେ ତ ଆମକୁ ରହିବା ପାଇଁ ଜାଗା ବି ମିଳିଯାଇଛି। ଏବେ ଆମର ନେକ୍ସଟ ପ୍ଲାନ୍ କ'ଣ? ଆମେ ଆକାଂକ୍ଷାଙ୍କୁ ହାଜତରୁ କେମିତି ବାହାର କରିବା ଆଉ ସେ ରିଚା ମୁହଁରେ ଲଗାମ କେମିତି ଦେବା? ଆପଣ ବାସ୍ ମୋତେ କୁହନ୍ତୁ ଅକ୍ଷୟ ବାବୁ, ମୁଁ ସେସବୁ କାମରେ କରିକି ଦେଖେଇବି।
ଏସବୁରେ ଏତେ ଜଲ୍ଦବାଜି ନୁହେଁ ଲକ୍ଷ୍ମୀ, ଆମକୁ ବହୁତ ଭାବିଚିନ୍ତି ଷ୍ଟେପ୍ ଆଗକୁ ବଢ଼ିବାକୁ ପଡ଼ିବ।
ଅକ୍ଷୟ ବାବୁ, ଆପଣ ମୋତେ କିଛି ଲୁଚଉଛନ୍ତି କି? ମୋତେ ସବୁ କଥା ସତ କୁହନ୍ତୁ ଅକ୍ଷୟ ବାବୁ, ଆପଣଙ୍କୁ ମୋ ରାଣ, ମୋତେ ସବୁ କଥା କହିବାକୁ ପଡ଼ିବ।
ଲକ୍ଷ୍ମୀ ପ୍ଲିଜ୍।
ନାଇଁ ଅକ୍ଷୟ ବାବୁ, ଆଗ ଆପଣ ମୋତେ ସତ କଥା କୁହନ୍ତୁ।
ତମେ ଜାଣିବାକୁ ଚାହୁଁଛ ନା ମୁଁ ଘର ଛାଡ଼ି ବାହାରକୁ କାହିଁକି ଆସିଛି? ମୁଁ ଘର ଛାଡ଼ି ବାହାରକୁ ଏଥିପାଇଁ ଆସିଛି, ଏବେ ରିଚା ଯେଉଁ ଫର୍ମୁଲା ଆମ ଉପରେ ଆପ୍ଲାଏ କରିଛି ନା, ସମୟ ଆସିଲେ ସେଇ ଫର୍ମୁଲା ମୁଁ ତା ଉପରେ ଆପ୍ଲାଏ କରିବି।
ଅକ୍ଷୟ ବାବୁ, ଆପଣ କ'ଣ କହୁଛନ୍ତି ଟିକେ କ୍ଲିୟର କରି କୁହନ୍ତୁ।
ଲକ୍ଷ୍ମୀ, ଆମ ଦେଶରେ ଆକ୍ସିଡେଣ୍ଟରେ ବହୁତ ଲୋକ ମରିଥାନ୍ତି, ଆଉ ସେଇଭଳି ଆକ୍ସିଡେଣ୍ଟ ରିଚା ସହିତ ଘଟିପାରେ।
ଅକ୍ଷୟ ବାବୁ, ଆପଣଙ୍କ ମୁଣ୍ଡ ଠିକ୍ ଅଛି ତ? ଏସବୁ କି ଚିନ୍ତାଧାରା? ହଁ, ଏସବୁ ସେଇମାନେ ଭାବନ୍ତି ଯେଉଁମାନେ ଅପରାଧୀ ଦୁନିଆରେ ଲିପ୍ତ ଥାଆନ୍ତି।
ଆଉ ସେଭଳି ଅପରାଧୀକୁ ଦଣ୍ଡ ଦେବା ପାଇଁ ନା ମୁଁ କିଛି ବି କରିପାରିବି ଲକ୍ଷ୍ମୀ। ମୁଁ ଚୁପଚାପ ସାଇଡ୍ ହେଇଯାଉଛି, ଆଉ ସେ ରିଚା ଗୋଟେ ପରେ ଗୋଟେ ଗେମ୍ ଖେଳୁଛି ଆଉ ମୋ ପରିବାରକୁ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛି ଲକ୍ଷ୍ମୀ। କିନ୍ତୁ ମୁଁ ମୋ ପରିବାରକୁ ବର୍ବାଦ ହେବା ପୂର୍ବରୁ ନା ସେ ରିଚାକୁ ଜୀବନରୁ ମାରିଦେବି।
ଅକ୍ଷୟ ବାବୁ, ଏସବୁ ଚିନ୍ତାଧାରା ଆପଣଙ୍କ ମନକୁ କୋଉଠୁ ଆସିଲା ଆଉ କେମିତି ଆସିଲା? ଆପଣ ଯଦି ଏମିତି କଥା ଚିନ୍ତା କରିପାରୁଛନ୍ତି, ତାହେଲେ ଆକାଂକ୍ଷାଙ୍କ ସହିତ ଆପଣଙ୍କ ଚିନ୍ତାଧାରା ପୁରା ସେମ୍ ଟୁ ସେମ୍।
ଦିନେ ତମେ କହିଥିଲ ନା ଲକ୍ଷ୍ମୀ, ରିଚାକୁ ହରାଇବାକୁ ହେଲେ ତା ଭଳି ଚିନ୍ତା କରିବାକୁ ପଡ଼ିବ, ନହେଲେ ରିଚାକୁ କେବେ ବି ହରେଇ ହେବନି। ନା ଲକ୍ଷ୍ମୀ, ମୁଁ ମୋ ଡିସିସନ୍ ନେଇସାରିଛି। ଯେମିତି ଯଜ୍ଞରେ କିଛି ବଡ଼ ଲକ୍ଷ୍ୟ ହାସଲ କରିବା ପାଇଁ ବଳି ଦିଆଯାଇଥାଏ, ଠିକ୍ ସେମିତି ମୁଁ ମୋ ପଟ୍ଟନାୟକ ଫ୍ୟାମିଲିର ସୁରକ୍ଷା ପାଇଁ, ପଟ୍ଟନାୟକ ଫ୍ୟାମିଲିର ଭବିଷ୍ୟତକୁ ଉଜ୍ଜଳ ରଖିବା ପାଇଁ ମୋ ନିଜକୁ ବଳି ଦେବା ପାଇଁ ପ୍ରସ୍ତୁତ ଅଛି। ସେ ରିଚା ମରିବ ଆଉ ମୋ ପରିବାରକୁ ଖୁସି ଫେରି ଆସିବ। ଖାସ୍ ସେଇଥିପାଇଁ ମୁଁ ଘର ଛାଡ଼ି ବାହାରକୁ ଆସିଛି ଲକ୍ଷ୍ମୀ।